ଛୁଆଙ୍କୁ ସେକ୍ସ ଚଳଚ୍ଚିତ୍ର ଲିଙ୍କରେ ସମ୍ପୃକ୍ତ ଅଭିଯୋଗରେ ସିବିଆଇର ଚଢ଼ାଉ। ଢେଙ୍କାନାଳ କିଛି ପ୍ରଡକ୍ସନ୍ ହାଉସରେ ନିର୍ମାଣ ହୋଇଥିଲା ବେଆଇନ ସେକ୍ସ ଚଳଚ୍ଚିତ୍ର। ଶିଶୁମାନଙ୍କୁ ନେଇ ଆଡଲ୍ଟ ଫିଲ୍ମ ଲିଙ୍କରେ ଢେଙ୍କାନାଳ ଯୁବକଙ୍କ ସମ୍ପୃକ୍ତି ଅଭିଯୋଗ। ଅଭିଯୋଗ ପାଇଁ ଦିଲ୍ଲୀ ଓ ଭୁବନେଶ୍ୱର ସିବିଆଇ ଶାଖାର ଅଧିକାରୀମାନେ ଢେଙ୍କାନାଳ ଜୁବୁଲି ଟାଉନ୍ କଲୋନୀ ସାହିର ସୁରେନ୍ଦ୍ର ନାୟକ ବା ମିଥୁନଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ।
ଥିଲା।
ହଁ।
ଦେଶୀ MMS।
ଦେଶୀ MMS।
ସେମିତି ଗୋଟେ ଥିଲା। ସେ ମୁଁ ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ, ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ। ମୋ ମୋବାଇଲ ଫୋବାଇଲ ନେଇକି ଯାଇଛନ୍ତି। ସେ ମୋବାଇଲଟା ଚେକ୍ କଲା ପରେ ତାପରେ କ'ଣ ଦୋଷୀ କି ନାହିଁ ସେଇଟା ଜଣାପଡ଼ିବ ଆଉ।
କ'ଣ ପଚରା ପଚରି କଲେ?
ସେ ପଚାରୁଥିଲେ ଏଇଟା କେମିତି ଜଏନ୍ କଲ, କେବେଠୁ ଜଏନ୍ କଲ, କ'ଣ ନାହିଁ, ଆଉ ସେ କେତେ ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି କ'ଣ ନାହିଁ, ସେଇ ସବୁ ପଚାରିଲେ। ତାପରେ ମୋବାଇଲଟା ମୋର ନେଇକି ଯାଇଛନ୍ତି ଆଉ।
ଆଚ୍ଛା, ତମ ଆକାଉଣ୍ଟ କ'ଣ 60 ଲକ୍ଷ ଟଙ୍କା ଆସିଛି, ଏଇଟା କ'ଣ ସତ?
60 ଲକ୍ଷ ନୁହେଁ।
କେତେ ଆସିଛି?
ମୋର 2000 ଭିତରେ ଆସିଛି।
କିଏ ସେ ପଠେଇଥିଲା? ସେ ଟଙ୍କା କିଏ ପଠେଇଥିଲା?
ସେଟା ଏଇ ଆସିଥିଲା, ୱେବସାଇଟ୍ରୁ ଆସିଥିଲା।
ସେଟା ଇଣ୍ଡିଆ ଟଙ୍କା ହିସାବରେ ଆସିଥିଲା, ଡଲାର ହିସାବରେ?
ଡଲାର ହିସାବରେ ଆସିଥିଲା।
ଡଲାର ହିସାବରେ।
କେତେ ଡଲାର ଆସିଥିଲା ତାହେଲେ ତମର?
$21।
ସେ ୱେବସାଇଟଟା କ'ଣ, କୋଉ ସେ ୱେବସାଇଟ୍?
ଏଇଟା ପିଡିକ୍ସ। ପିଡିକ୍ସ।
କେତେ ଡଲାର ଆସିଥିଲା?
$21।
କୋଉ ବାବଦରେ ଆସିଥିଲା କିଛି ଜାଣିଲେ?
ସେ ଅବିକା ଜାଣିପାରୁନାହାନ୍ତି। ସେ ନେଇକି ପଚରା ଉଚରା ଚାଲିଛି। ଆଉ ସେ ମୋର ମୋବାଇଲଟାକୁ ନେଇକି ଯାଇଛନ୍ତି। ମୋବାଇଲଟାରେ ସେ ତାଙ୍କର ଯାହା ଚେକ୍ କରିକି ତାପରେ କହିବେ ଆଉ।
କ'ଣ ଯେତେବେଳେ ପଚରା ପଚରି ଆରମ୍ଭ କଲେ, କ'ଣ ଘଟଣା ପାଇଁ ପଚାରିଲେ, କିଛି କହିଲେ କୋଉ ଘଟଣା?
ସେ ମୋତେ ସେଇ କଥା କହିଲେ ଯେ ଆଉ କେତେ ଜଣ ଗ୍ରୁପ୍ ଫ୍ରୁପ୍ କ'ଣ କରିଛ? ମୁଁ କହିଲି ଆମ ମୋବାଇଲ ଗୋଟେ ଗ୍ରୁପ୍ ଅଛି। ସେ ସେଠୁ ମୋବାଇଲ ଦେଖିଲେ, ଗ୍ରୁପ୍ ଫ୍ରୁପ୍ ଚେକ୍ କଲେ, କହିଲେ କେତେ ଜଣ ଆକ୍ଟିଭ୍ ମେମ୍ବର, ସବୁ ମେମ୍ବର ଫେମ୍ବର ଚେକ୍ କଲେ।
ଆପଣ ଜାଣିଛନ୍ତି ଆଉ ମେମ୍ବରକୁ?
ନା, ମେମ୍ବରକୁ ଜାଣିନି। ସେ ଅଲଗା ଗ୍ରୁପ୍, ମାନେ ଟୋଟାଲ ଇଣ୍ଡିଆର।
ଆଚ୍ଛା, ଆଉ ଢେଙ୍କାନାଳ ଆଉ କିଏ ଅନ୍ୟ?
ନା, ଆଉ କେହି ନାହାନ୍ତି ନା।
ଆପଣ ଏକା ଥିଲେ?
ହଁ।
କ'ଣ କ'ଣ ସିଜ୍ କଲେ ତମର ଜିନିଷ?
ଖାଲି ମୋବାଇଲ ନେଇଛନ୍ତି।
ଲ୍ୟାପଟପ୍?
ନା, ଲ୍ୟାପଟପ୍ ମୋର ନାହିଁ।
କେବଳ ଗୋଟିଏ ମୋବାଇଲ?
ମୋବାଇଲ।
ସେ ଯୋଉ ନାଲି ଇଏ ଭିତରେ କ'ଣ ସବୁ?
ସେ ନା, ତାଙ୍କର ସବୁ କାଗଜପତ୍ର।
ସେମାନେ କେତେବେଳେ ଆସିଥିଲେ?
ସେ ବୋଧେ 7ଟା 8ଟା ପାଖାପାଖି ହେଇଥିବ ସକାଳ।
ସେ ଯେତେବେଳେ ଆପଣ ସେଥିରେ ଜଏନ୍ କଲେ, ଜାଣିଥିଲେ ସେ ଜିନିଷ କ'ଣ କିଛି ନାହିଁ ବୋଲି?
ଜାଣି ତ ଥିଲି, ଜଏନ୍ କରିଥିଲି। ଆଉ ଏମିତି କ'ଣ ହେବ ବୋଲି ମୁଁ ଜାଣିନଥିଲି ଏସବୁ। ଆଉ ସେ ହଠାତ୍ କିନା ଆସିକି ମୋତେ ପଚରା ଉଚରା କଲେ। ଆଉ କହିଲା ପରେ ଏମିତି ମୁଁ କହିଲି ହଉ ଠିକ୍ ଅଛି, ମୋ ମୋବାଇଲଟା ନିଅନ୍ତୁ।
କେବେ ସେ
ସେ ଏବେ ହେବ, ମୁଁ ତାକୁ ଜଏନ୍ କରିଥିଲି 2 ମାସ ହେବ।
ଆପଣ ତା ଲିଙ୍କ କୋଉଠୁ ପାଇଥିଲେ ଜଏନ୍ କରିବା?
ଲିଙ୍କ ମାନେ ଅନଲାଇନ୍ରୁ ମିଳି ପାଇଥିଲି, ଗୁଗଲରୁ ସବୁ ପାଇଥିଲି।
କ'ଣ ଥିଲା ସେ ୱେବସାଇଟ୍ରେ, କ'ଣ ଥିଲା, କ'ଣ?
ସବୁ ଆଡଲ୍ଟ କଣ୍ଟେଣ୍ଟ।
ଆଡଲ୍ଟ ମୁଭି ଦେଖୁଥିଲେ, ନିଜେ ଦେଖୁଥିଲେ?
ଦେଖୁନଥିଲେ, ସେଇଟା ମାନେ ଲିଙ୍କ ସବୁ ସେୟାର କରୁଥିଲେ ସବୁ।
ଭିଡ଼ିଓ ରହୁଥିଲା, ଆପଣ ସେୟାର କରୁଥିଲେ? କୁଆଡ଼େ ସେୟାର କରୁଥିଲେ?
ସେୟାର କଲି, ସେ ଗୋଟେ ୱେବସାଇଟ୍ରେ ସେୟାର କରାହେଉଥିଲା।
ସେଠୁ ଆଣିକି ଆଉ ଗୋଟେ ୱେବସାଇଟ୍ରେ ସେୟାର କରୁଥିଲେ?
ତାମାନେ ଆପଣ ସେ ୱେବସାଇଟ୍ର ଏଜେଣ୍ଟ ଥିଲେ?
ଏଜେଣ୍ଟ ସେଭଳିଆ ଆଉ।
ଏଜେଣ୍ଟ ମାନେ ଆପଣ ପଇସା ମିଳୁଥିଲା ସେ ସେୟାର କଲେ?
ହଁ।
ଏହାର କାମ କ'ଣ? ଏଇ ଯୋଉ ଲିଙ୍କ ସେୟାର କରନ୍ତି, ଏହାର କାମ କ'ଣ?
ଲିଙ୍କ ଧର ମୁଁ ତାକୁ ଲିଙ୍କଟାକୁ ବନେଇଲି, ତାପରେ ତାକୁ କପି କରିକି ଧର ଅଲଗା ମୋ ଯେଉଁ ଗ୍ରୁପ୍ରେ ଅଛି ସେ ଗ୍ରୁପ୍ରେ ସେୟାର କଲି, ଯିଏ ଦେଖିବ ସେଠାରୁ ପଇସା ଆସେ ଆଉ।
ତାମାନେ ବ୍ଲୁ ପିକ୍ଚର।
ସେଇଭଳିଆ ଆଉ।
ଆପଣଙ୍କର ସେ ଗ୍ରୁପ୍ କ'ଣ ସାଙ୍ଗସାଥି ଥିଲେ ସବୁ?
ନା, ସାଙ୍ଗସାଥି ନଥିଲେ, ସବୁ ବାହାର ସବୁ।
ତାହେଲେ କେମିତି ସେମାନଙ୍କ ନମ୍ବର ପାଉଥିଲେ, ଗ୍ରୁପ୍ କରିଥିଲେ?
ଗ୍ରୁପ୍ ମାନେ ସେଇଟା ଗୁଗୁଲ ବା ହ୍ୱାଟ୍ସଆପ୍।
ଗ୍ରୁପ୍ ନା ହ୍ୱାଟ୍ସଆପ୍ ଗ୍ରୁପ୍? ହ୍ୱାଟ୍ସଆପ୍ ଗ୍ରୁପ୍ ମାନେ ନମ୍ବର ଆପଣ ଜାଣିଛନ୍ତି ସେମାନେ?
ଛାନଭିନ କରିଥିଲେ ମଧ୍ୟ ଆଡଲ୍ଟ ଫିଲ୍ମ ଲିଙ୍କରେ ବେଆଇନ ଅର୍ଥ କାରବାରରେ ସୁରେନ୍ଦ୍ର ଭୂମିକା ଥିବା ନେଇ ଚର୍ଚ୍ଚା ହୋଇଛି। ସେ ଦେଶୀ ଏମ୍ଏସ୍ଏମ୍ରେ ଏଜେଣ୍ଟ ରହି 50ରୁ ଅଧିକ ନଗ୍ନ ଚଳଚ୍ଚିତ୍ର ବିକ୍ରେତା ରହି $21 ଟଙ୍କା ରୋଜଗାର କରିଛନ୍ତି। ଖବରରୁ ପ୍ରକାଶ, ସିବିଆଇ ସକାଳ 7ଟାରୁ ଅଚାନକ ଚଢ଼ାଉ ଯୋଗୁଁ କଲୋନୀ ସାହିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଜଣ ସିବିଆଇ ଅଧିକାରୀଙ୍କୁ ଘରେ ପୁରାଇ ତାଲା ପକାଇ ଦେଇଥିଲେ ବସ୍ତି ବାସିନ୍ଦା। ଆଉ ଦୁଇ ଜଣ ଅଧିକାରୀ ଟାଉନ୍ ପୋଲିସକୁ କଲ୍ କରି ଜଣାଇଥିଲେ। ପୋଲିସ ଆଇଆଇସି ସୌଭାଗ୍ୟ ସ୍ୱାଇଁ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିବିଆଇ ଅଧିକାରୀମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ପାଖରୁ ମୁକୁଳାଇଥିଲେ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।